ପଦ୍ମପୁର ରେ ପୋଷଣ ମାସ ପାଳିତ। ପ୍ରସୁତିଙ୍କୁ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ବିଷୟରେ ସଚେତନ କରିବା ପାଇଁ ଅଙ୍ଗନୱାଡି କର୍ମୀଙ୍କର ତରଫରୁ ଅନୁଷ୍ଠିତ ହୋଇଥିଲା ପୋଷଣ ମାସ। ସ୍ଥାନିୟ ପଦ୍ମପୁର ବାଳକ ଉଚ୍ଚ ବିଦ୍ୟାଳୟଠାରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଙ୍ଗନୱାଡି କର୍ମୀମାନଙ୍କ ତରଫରୁ ପ୍ରସୁତି ମହିଳାମାନଙ୍କ ପୋଷଣ ଏବଂ ନବଜାତ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ମାଆମାନଙ୍କୁ ସଚେତନ କରିବା ପାଇଁ ପୋଷଣ ମାସର ଆୟୋଜନ କରାଯାଇଥିଲା। ଏହି ସମାରୋହରେ ଆଖପାଖ ଅଞ୍ଚଳରୁ ବହୁ ମହିଳାମାନେ ଯୋଗଦେବା ସହ ଗର୍ଭାବସ୍ଥାରେ ମାଆମାନଙ୍କୁ କିପରି ଖାଦ୍ୟରୁ ପୋଷଣ ମିଳିବ ତା ବିଷୟରେ ଜାଣିଥିଲେ। ଏହା ସହ ଡାଲମା, ସନ୍ତୁଳା, ଭାତ, ଅଣ୍ଡା, ମାଣ୍ଡିଆ ଜାତ ମିଠା, ବିଭିନ୍ନ ପିଠା ସହ ଡାଲିଜାତ ଦ୍ରବ୍ୟ ଏବଂ ସବୁଜ ପନିପରିବାରେ ସୁଷମ ବୃକ୍ଷର ଆକାର ସୁସଜ୍ଜିତ ହୋଇ ରଖାଯିବା ସହ ପୋଷଣକୁ ନେଇ ସଚେତନତା ପାଇଁ ଏକ କବିତା ମଧ୍ୟ ଗାଇଥିଲେ ଅଙ୍ଗନୱାଡି କର୍ମୀ। ତେବେ ଏପରି ଆୟୋଜନ ଆଗକୁ ସାମାଜିକ କ୍ଷେତ୍ରରେ ପ୍ରସୂତି ଏବଂ ଗର୍ଭବତୀଙ୍କ ପାଇଁ ସୁବିଧାଦାୟକ ଏବଂ ଉପଯୋଗୀ ହେବ ବୋଲି ଆଶା କରାଯାଇଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।